ମାନବ ସେବା ପାଇଁ ସମର୍ପିତ ଯୁବ ସଂଗଠନ। ମାନବ ସେବାର ଅନନ୍ୟ ଉଦାହରଣ ସ୍ୱେଚ୍ଛାସେବୀ ଯୁବ ସଂଗଠନ। ସେବାକୁ ବ୍ରତ ଭାବେ ଗ୍ରହଣ କରି ମାନବ ସେବାରେ ନିଜକୁ ସମର୍ପଣ କରି ଗୋଟିଏ ପରେ ଗୋଟିଏ ସେବା କାର୍ଯ୍ୟ କରି ମାନବ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସ୍ୱେଚ୍ଛାସେବୀ ଯୁବ ସଂଗଠନ, ଯାହାକୁ ନେଇ ଏବେ ସବୁଠି ପ୍ରଶଂସାର ପାତ୍ର ହୋଇପାରିଛି ସ୍ୱେଚ୍ଛାସେବୀ ଯୁବ ସଂଗଠନ ପବନପୁତ୍ର ସେବା ସମିତି। ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ପବନପୁତ୍ର ସେବା ସମିତି ଗରିବ ଅସହାୟ ଲୋକଙ୍କ ପାଇଁ ସହଯୋଗ ଓ ସହଭାଗିତାର ଯୁବ ସଂଗଠନ ସେବା ସମିତି। ଗୋଟିଏ ପରେ ଗୋଟିଏ ମାନବ ସେବା କରି ବେଶ୍ ପ୍ରଶଂସା ସାଉଁଟିଥିବା ସ୍ୱେଚ୍ଛାସେବୀ ଯୁବ ସଂଗଠନ ପବନପୁତ୍ର ସେବା ସମିତି ପୁଣି ଚର୍ଚ୍ଚାକୁ ଆସିଛି। ଦଶପଲ୍ଲା ବ୍ଲକ ଗୁରିହାବାରୀ ଗ୍ରାମରେ ଝୁମ୍ପୁଡ଼ି କୁଡ଼ିଆରେ ଦୁର୍ଦିନରେ ଦିନ କାଟୁଥିବା ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିକଟରେ ପହଞ୍ଚିଛି ପବନପୁତ୍ର ସେବା ସମିତି। ସେବା ସମିତିର ସଦସ୍ୟମାନେ ବୃଦ୍ଧ ଦମ୍ପତିଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖରେ ସହଭାଗିତା ହୋଇ ସହଯୋଗର ହାତ ବଢ଼ାଇଛନ୍ତି। ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ସହ ଶୀତ ବସ୍ତ୍ର, ଦୈନିକ ବ୍ୟବହାର ପାଇଁ ବସ୍ତ୍ର, ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସମିତିର ସଦସ୍ୟମାନେ। ବୃଦ୍ଧ ଦମ୍ପତି ସରକାରୀ ଜାଗାରେ ଜରିପାଲ ପକ୍କା ଝୁମ୍ପୁଡ଼ି କୁଡ଼ିଆରେ ଜୀବନ ବିତାଉଥିବାରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ପାଇଁ କିଭଳି ସରକାରୀ ବ୍ୟବସ୍ଥାରେ ବାସଗୃହ ହୋଇପାରିବ, ସେ ଦିଗରେ ପବନପୁତ୍ର ସେବା ସମିତି ତାର କାର୍ଯ୍ୟଧାରା ଜାରି ରଖିବ ବୋଲି ସମିତିର ସଭାପତି ସଞ୍ଜୟ କୁମାର ଉତ୍ତର କବାଟ କହିଛନ୍ତି। ସମିତିର ସଦସ୍ୟମାନଙ୍କ ନିଜସ୍ୱ ପକେଟ ଖର୍ଚ୍ଚ ଅର୍ଥରେ ଏଭଳି ସେବା କାର୍ଯ୍ୟ ଚାଲୁଥିବାରୁ ସାରା ଅଞ୍ଚଳରେ ବେଶ୍ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛି ଏହି ସ୍ୱେଚ୍ଛାସେବୀ ଯୁବ ସଂଗଠନ ପବନପୁତ୍ର ସେବା ସମିତି। ନିଜର ଇଚ୍ଛା ଶକ୍ତି ଓ ଆଗ୍ରହ ବଳରେ ମାନବ ସମାଜରେ ପରସ୍ପର ପ୍ରତି ସହାନୁଭୂତି ଓ ସହଯୋଗ ରହିଲେ ଏଭଳି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିହେବ ବୋଲି ସମିତିର ସଭାପତି କହିଛନ୍ତି। Bureau report, media voice.